ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଜାଣିପାରିଥିଲୁ ଆମ ଶେଷ ଭିଡ଼ିଓରେ ଯାହା, ସେହି କାହାଣୀର ଆଗକୁ ଯୀଶୁଙ୍କର ଶିକ୍ଷା ବିଷୟରେ ଏହି ଭିଡ଼ିଓରେ ଜାଣିବା। ଯୀଶୁ ସମାଜ ଗୃହରେ ଯେବେ ଶିକ୍ଷା ଦେଉଥିଲେ, ସେତେବେଳେ ସମସ୍ତ ଲୋକଙ୍କର ନଜର ଯୀଶୁଙ୍କ ଉପରେ ରହିଯାଇଥିଲା। ତାଙ୍କ ବିଷୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଯୀଶୁଙ୍କ ପାଖରେ ଏତେ ଜ୍ଞାନ କିପରି ଆସିଲା ବୋଲି। ଆଉ ତାପରେ ସେ ଲୋକମାନଙ୍କୁ ଯୀଶୁ କ'ଣ କ'ଣ ସବୁ କହିଥିଲେ, ଆଗକୁ ଜାଣିବା। ଯୀଶୁ ସେଇ ଲୋକମାନଙ୍କୁ କହିଲେ, ତୁମେମାନେ ମୋତେ ଏ କଥା କହିବ, ତମେ ନିଜକୁ ଠିକ୍ କର, ତାପରେ ଆମେ ଜାଣିବା ତମେ ଅନ୍ୟମାନଙ୍କୁ ବି ଠିକ୍ କରିପାରିବ ବୋଲି। ଆଉ କହିବ, କଫରନାଉମରେ ଯାହା ଯାହା ଘଟିଥିଲା ଆଶ୍ଚର୍ଯ୍ୟ ଘଟଣା ସବୁ, ଏବେ ଏ ଜାଗାରେ ବି ସେହିପରି କରିକି ଦେଖାଅ ବୋଲି ମୋତେ କହିବ। ଆଉ କହିଲେ, ଏବେ ଶୁଣ, ମୁଁ କହୁଛି ଯେ ନିଜ ନଗରରେ ଥିବା ଭାବବାଦୀ ହେଲେ ବି ସେହି ନଗରରେ ଲୋକମାନେ ତାଙ୍କୁ କେହି ମାନିନଥାନ୍ତି। ହେଲେ ମୁଁ ତୁମମାନଙ୍କୁ ସତ କଥା କହିଦେଉଛି, ଏଲିୟଙ୍କର ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା ନ ହେବାରୁ ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା, ହେଲେ ସେତେବେଳେ ଇସ୍ରାଏଲ ଦେଶରେ ବହୁତ ବିଧବା ଲୋକମାନେ ତ ଥିଲେ। ହେଲେ ଏଲିଓ ସେଇ ବିଧବା ଲୋକମାନଙ୍କ ପାଖକୁ ଯାଇନଥିଲେ। ହେଲେ ସେମାନଙ୍କ ପାଖକୁ ନ ଯାଇ ମାତ୍ର ଜଣେ, ଯିଏ ସାରିଫତରେ ଥିବା ବିଧବା ଥିଲେ, ଏଲିଓ ତାଙ୍କ ପାଖକୁ ହିଁ କାହିଁକି ଯାଇଥିଲେ ବୋଲି ଏଲିଓଙ୍କ କାହାଣୀରୁ ଲୋକମାନଙ୍କୁ ବୁଝେଇବାକୁ ଲାଗିଲେ। ଏହି ସାରିଫତର ବିଧବା ଆଉ ଏଲିଓଙ୍କର କାହାଣୀ ଜାଣିବାକୁ ହେଲେ ଆମ ଭିଡ଼ିଓର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଆଉ ଯୀଶୁ ନାମାନ କୁଷ୍ଠୀଙ୍କର ବିଷୟରେ ମଧ୍ୟ କହିବାକୁ ଲାଗିଲେ। ଭାବବାଦୀ ଏଲିଶାଙ୍କ ସମୟରେ ଇସ୍ରାଏଲ ଦେଶରେ ଅନେକ ଲୋକମାନଙ୍କୁ କୁଷ୍ଠୀ ରୋଗ ହେଇଥିଲା। ହେଲେ ସେ କୁଷ୍ଠୀ ଲୋକମାନଙ୍କ ପାଖକୁ ନ ଯାଇ ମାତ୍ର ଜଣେ, ଯିଏ ସୁରିଆ ଦେଶରେ ଥିବା ନାମାନ କୁଷ୍ଠୀ ହିଁ ସୁସ୍ଥ ହୋଇପାରିଥିଲା ବୋଲି ଯେବେ ସେ ସମୟରେ ଘଟିଥିବା ସେ ସମୟର ଘଟଣାମାନଙ୍କ ବିଷୟରେ ସେ ଲୋକମାନଙ୍କୁ ଆଗରେ କହିବାକୁ ଲାଗିଲେ, ସେ ସମସ୍ତ ବାକ୍ୟ ଶୁଣି ଶୁଣି ସେତେବେଳେ ସେ ଲୋକମାନେ ଯୀଶୁଙ୍କୁ ବହୁତ ରାଗିଗଲେ। ଆଉ ସେଇ ଲୋକମାନେ ସମାଜ ଗୃହରୁ ଉଠି ଯୀଶୁଙ୍କୁ ସେଇ ନଗରରୁ ବାହାର କରିଦେଲେ। ଆଉ ସେ ନଗର ପାହାଡ଼ ଉପରେ ଥିଲା। ସେତେବେଳେ ସେ ଲୋକମାନେ ଯୀଶୁଙ୍କୁ ତା ଉପରେ ଠିଆ କରାଇ ଯୀଶୁଙ୍କୁ ତଳେ ପକାଇ ଦେବା ପାଇଁ ସେ ଜାଗାରେ ନେଇଗଲେ। ହେଲେ ଯୀଶୁ ସେ ଲୋକମାନଙ୍କର ଭିତର ଦେଇ ଅନ୍ୟ ଆଡ଼କୁ ଚାଲି ଯାଇଥିଲେ। ଆଉ ଆଗକୁ ଯୀଶୁଙ୍କର ସହ ଆଉ ଅନ୍ୟ ଘଟଣାମାନ ବି ଘଟିଥିଲା, ଯାହା ଆମେ ସମସ୍ତ ଘଟଣା ବିଷୟରେ ଛୋଟ ଛୋଟ କାହାଣୀମାନଙ୍କରେ ଜାଣିବା।